ନମସ୍କାର, ଜୟ ଜଗନ୍ନାଥ। ଆମେ ଯେତେବେଳେ ଗୋଟେ ପ୍ରଫେସନାଲ କୋର୍ସରେ ଆଡମିସନ୍ କରୁଛେ, ସେତେବେଳେ ଆମ ଲକ୍ଷ୍ୟ ଗୋଟିଏ ରୁହେ, ଏ ପ୍ରଫେସନାଲ କୋର୍ସର ଏଣ୍ଡ ହେଲା ପରେ ଯେଉଁ ପ୍ରଫେସନ୍ ପାଇଁ ଆମେ ପାଠଟି ପଢ଼ୁଛେ, ଅଲ୍ଟିମେଟଲି ସେ ପ୍ରଫେସନରେ ଯାଇକି ପହଞ୍ଚିବା ପାଇଁ। ଯଦି ପ୍ରଫେସନାଲ କୋର୍ସରେ ସେ ପ୍ରଫେସନକୁ ନେଇକି ହିଁ ଯଦି ଆମକୁ ପାଠଟା ପଢ଼ା ହେଇଥିବ, ତାହେଲେ ପ୍ରଫେସନକୁ ଗଲା ପରେ ଆମକୁ ଇଜି ହେବ। ଗୋଟେ ସିମ୍ପଲ କଥା ନେଇକି କହୁଛି, ଯେଉଁମାନେ ଲ ପାଠ ପଢ଼ୁଛନ୍ତି ତାଙ୍କୁ ଏମିତି କ'ଣ କ'ଣ କରିକୁଲମରେ ତାଙ୍କର ଯେଉଁ କୋର୍ସ ଅଛି, ସେ କରିକୁଲମରେ କ'ଣ କ'ଣ ଜିନିଷକୁ ଆଡ଼୍ କରିବା ଦ୍ୱାରା 5 ବର୍ଷ କିମ୍ବା 3 ବର୍ଷିଆ ଲ ସରିଲା ପରେ ତାଙ୍କ ପାଇଁ ତାଙ୍କର ପ୍ରଫେସନାଲ କ୍ୟାରିୟରଟି ଇଜି ହେଇପାରିବ, ସେ ବିଷୟ ନେଇକି ଜଷ୍ଟ ଯେଉଁମାନେ ସେଲ୍ଫ ମେଡ୍ ହେଇକି ଅଛନ୍ତି କିମ୍ବା ନିଜର ପ୍ରଫେସନାଲ କୋର୍ସ ସରିବା ପରେ ନିଜେ ଯେଉଁମାନେ ସେ ଲାଇନ୍ ଭିତରକୁ ଯାଇକି ନିଜର ଏକ୍ସପିରିଏନ୍ସଟା ନିଜ ତରଫରୁ ଯଦି କିଛି କୁହନ୍ତି, ତାହେଲେ ଆଉ ଟିକେ ଶୁଣିବା ପାଇଁ ଭଲ ଲାଗିବ। ସେମିତି ଆଜି ଜଣେ ସେଲ୍ଫ ମେଡ୍ ମ୍ୟାନ୍, ଆଉ ଯିଏକି ନିଜକୁ କମ୍ ବୟସରେ ବହୁତ ସାରା ସୁପ୍ରିମକୋର୍ଟର ଜଜେସ୍ଙ୍କଠୁ ଆପ୍ରିସିଏସନ୍ ଆଉ ବହୁତ ସାରା କେସ୍ର ଜଜମେଣ୍ଟରେ ମଧ୍ୟ ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ସ ରହିଛି, ଆଉ ବ୍ୟାଙ୍କିଂ ସେକ୍ଟରରେ ସ୍ପେଶିଆଲି ସେ ବହୁତ ହି ନାମ ବର୍ତ୍ତମାନ କମେଇ ସାରିଲେଣି। ସେଭଳିଆ ଆଜି ଜଣେ ବ୍ୟକ୍ତିବିଶେଷ, ଆଉ ସ୍ପେଶିଆଲି ମୁଁ ଏହା ମଧ୍ୟ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ପ୍ରାଉଡ୍ ଟିଚର ହିସାବରେ ତାଙ୍କୁ ମଧ୍ୟ ମୁଁ ପାଠ ପଢ଼େଇଛି, ଆଉ ସେଇଥିପାଇଁ ତାଙ୍କଠୁ ଆଜି କିଛି ଆମେ ଶୁଣିବା। ସେ ଜଣେ ଯୁବ ଆଇନଜୀବୀ, ତାଙ୍କ ନାଁ ହେଲା ଜ୍ୟୋତିରଞ୍ଜନ। ଚାଲନ୍ତୁ ତାଙ୍କଠୁ ଆମେ କିଛି ଶୁଣିବା।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଜ୍ୟୋତିଷ୍ମାନ କର। ମୁଁ ୟୁନିଭର୍ସିଟି ଲ କଲେଜରେ ଜଣେ ଆଲୁମନାଇ। ମୁଁ 2014ରୁ 19 ଯାଏଁ ୟୁଏଲସିରେ ଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନୃପଦ ଲ କ୍ଲାସକୁ ଆଉ ମମତା ମ୍ୟାମ୍କୁ ନିଜର thank you କହିବାକୁ ଚାହିଁବି କି ଆଜି ମୋତେ ଗୋଟେ ଅପରଚ୍ୟୁନିଟି ଦିଆହେଇଛି ଗୋଟେ ଟପିକ୍ ବିଷୟରେ ନିଜର ଓପିନିଅନ୍ ରଖିବା ପାଇଁ। ଆଜିର ଟପିକ୍ ହେଉଛି କି 5 ଇୟର୍ସର ଯୋଉ ଆମର କୋର୍ସ ଥାଏ ଲ କଲେଜରେ, ସେଇଥିରେ ଆଉ କ'ଣ କ'ଣ ଆଡ୍ ଅପ୍ ହେଇପାରିଥିଲେ ଆମକୁ ଫ୍ୟୁଚରରେ ସେଇ ଜିନିଷ ଆମକୁ ଇସ୍ୟୁଜ ହେଇନଥାନ୍ତା ୟା ଆମକୁ କ୍ୟାରିୟର ଡେଭଲପିଂରେ ବହୁତ ହି ବୁଷ୍ଟ ମିଳିଥାନ୍ତା, ତା ବିଷୟରେ I am here to discuss. ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି 5 ମିନିଟ୍ସ ଭିତରେ I don't think we can sum up. ଏଇଟା ଗୋଟେ ବହୁତ ହି ଭାଷ୍ଟ ଟପିକ୍, କଥା ହେଲେ ବହୁତ କିଛି ଜିନିଷ ବାହାରିବ। କିନ୍ତୁ ସିନ୍ସ ମୋତେ ଗୋଟେ ଅପରଚ୍ୟୁନିଟି ଦିଆହେଇଛି, ତ I try to sum it up in 5 minutes. Now, from my experience, I would say କି ଯେତେବେଳେ ମୁଁ କଲେଜରେ ଥିଲି, ମୁଁ ବହୁତ ସାରା ଇଣ୍ଟର୍ନସିପ୍ କରିଛି ଓଡ଼ିଶା ବାହାରେ, ଆଣ୍ଡ ମୁଁ ଏଇ ଜିନିଷଟା ଜାଣିବାକୁ ପାଇଛି କି ଆପଣ ଯଦି ଇଣ୍ଟର୍ନସିପ୍ ଭଲ ଜାଗାରେ କରିବେ କି କଲେଜ ଆପଣଙ୍କୁ ଯଦି ଆଲାଉ କରୁଛି ଭଲ ଜାଗାରେ ଇଣ୍ଟର୍ନସିପ୍ କରିବା ପାଇଁ, ଦେନ୍ ଆପଣଙ୍କୁ କାଫି ଇଜି ହେଇଯିବ ଆଫ୍ଟର 5 ଇୟର୍ସ ମାନେ ଗୋଟେ ଡିସିସନ ନେବା ପାଇଁ କି ଆପଣ ଲିଟିଗେସନରେ ଯିବେ କି ଆପଣ କୋଉଥିରେ କ'ଣ ଯିବେ, କି ଆପଣଙ୍କ ପ୍ରାକ୍ଟିସ ଯଦି ଆପଣ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି କୋଉ ଗୋଟେ ସିନିୟର ଅଣ୍ଡରରେ, ଦେନ୍ ଆପଣ ସେଇ ଜିନିଷଟାକୁ ଆହୁରି ଭଲସେ ନିଜକୁ ବ୍ରଶ ଅପ୍ କରିପାରିବେ ସେଇ ୱେରେ। It's very good that law colleges teach us the basics of laws, but with that, I believe କି law college ମାନଙ୍କୁ ଆଜିକା ଡେଟ୍ରେ ଆମ ସେକ୍ଟରରେ ଯୋଉ ଯୋଉ ନୂଆ ନୂଆ ଲସ୍ ଗୁଡ଼ା ଆସୁଛି, ତାକୁ ଆହୁରି ବେଶୀ ଏମ୍ଫାସିସ୍ ଦବା କଥା, ତାକୁ ଆହୁରି ବେଶୀ ଆୱେରନେସ୍ କ୍ରିଏଟ୍ କରିବା କଥା ପିଲାମାନଙ୍କ ଭିତରେ, which I have seen in a lot of NLUs, National Law Universities ରେ I have seen this particular thing କି ସେମାନଙ୍କୁ awareness ଅଛି ଆଜିକା ଡେଟ୍ରେ ସେକ୍ଟରରେ କ'ଣ ଚାଲିଛି, କ'ଣ ନାହିଁ। Unfortunately, there are a lot of state owned colleges, government colleges and even private colleges ଯୋଉମାନେ awareness କରୁନାହାନ୍ତି ପିଲାମାନଙ୍କୁ। ଏଇଟା ଗୋଟେ ଏମିତି ଜିନିଷ କି ଲ ଗୋଟେ ଏମିତି ଫିଲ୍ଡ କି ଆପଣଙ୍କୁ you have to speak, you have to take the stand of your client or the person or the company or anyone else ଯାହା behalf ରେ ଆପଣ ଠିଆ ହଉଛନ୍ତି, you have to take a stand. ବହୁତ ପିଲା ଏଥିରେ ଆସନ୍ତି ଯୋଉମାନେ ନିଜକୁ କଲେଜ ଭିତରେ ସୀମିତ କରିକି ରଖିଦିଅନ୍ତି, ଆମେ ଏତିକି ପଢିବୁ, ଆମେ ଏତିକି କରିବୁ, that's it. ନା, ଆପଣ ବାହାରକୁ ବାହାରନ୍ତୁ, ଦୁନିଆ ଦେଖନ୍ତୁ। ଆଉ I believe ଏଇ ବାହାରକୁ ବାହାରିବା, ଦୁନିଆ ଦେଖିବା ଜିନିଷଟା କିଛି ଲୋକ କମ୍ଫର୍ଟେବଲ ଥାନ୍ତି, କିଛି ଲୋକ କମ୍ଫର୍ଟେବଲ ନଥାନ୍ତି। ତ ଯୋଉମାନେ କମ୍ଫର୍ଟେବଲ ନଥାନ୍ତି, ତାଙ୍କୁ କମ୍ଫର୍ଟେବଲ କରେଇବାର I believe ସବୁଠୁ ବଡ ରେସ୍ପନ୍ସିବିଲିଟି ହଉଛି କଲେଜର। କଲେଜ ଯଦି ଗୋଟେ ମ୍ୟାଣ୍ଡେଟରୀ ଷ୍ଟ୍ରକ୍ଚର ବନାନ୍ତା କି ଆପଣ ଆଉ ହେଲ୍ପ କରନ୍ତା ପିଲାଙ୍କୁ to boost up through.
To internships, as I said. ତ ବହୁତ ବେଶୀ ବହୁତ ବେଶୀ ହର୍ଡଲ୍ସ ଯୋଉଟା ଆସେ after 5 years of doing law, I think ସେଗୁଡ଼ା ସବୁ କଟିଯାଆନ୍ତା, ସେଗୁଡ଼ା ସବୁ ବହୁତ ଇଜି ହେଇଯାନ୍ତା ପିଲାଙ୍କୁ ବୁଝିବାକୁ, ଜାଣିବାକୁ କି ଏଇ ସେକ୍ଟରଟା କେମିତି ୱାର୍କ କରେ, ଏଇ ସେକ୍ଟରଟା ଆମକୁ କେମିତି ସର୍ଭାଇଭ କରିବାର ଅଛି, ଆମକୁ କେମିତି ଡିଲ୍ କରିବାର ଅଛି। I believe ସେଗୁଡ଼ା ସବୁ ଇଜି ହେଇଯାନ୍ତା, ଗୋଟେ ସ୍ୱିଫ୍ଟ ୱେରେ ଚାଲନ୍ତା। ଆଣ୍ଡ ଆଜି ଏବେ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ଲସ୍ 2016ରେ ଆସିଥିଲା। I was very fortunate, ସେଇ ଟାଇମରେ ମୁଁ ଗୋଟେ ଏମିତି ଇଣ୍ଟର୍ନସିପ୍ କଲି ଯୋଉଟା ମତେ ଏଇ ଲସ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା, and further I developed my skills in this particular law, banking laws ରେ and insolvency laws ରେ I particularly developed my skill, and ମୁଁ ସେଇଥିରେ ହିଁ ଆଗକୁ ବଢି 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 ଚାଲିଲି। ସୋ ମୋ କହିବା କଥା କି there are a lot of laws apart from only limiting yourself to civil or criminal. At the end of the day, the motto is to earn money. You can earn money through any law, through any type of matter you are taking. ଆପଣ ଗୋଟେ ବେୟାର ଆକ୍ଟ ଧରନ୍ତୁ, କୌଣସି ବେୟାର ଆକ୍ଟ, ଆର୍ବିଟ୍ରେସନ ଧରନ୍ତୁ, ଆପଣ ସିପିସି, ସିଆରପିସି ତ ଆପଣ ପଢୁଛନ୍ତି, ତା ବ୍ୟତୀତ ଦୁନିଆରେ ଆହୁରି ବି ବେୟାର ଆକ୍ଟ ଅଛି, ତାକୁ ଧରନ୍ତୁ। There is electricity law, there is arbitration law, as I said, banking and recovery laws, insolvency laws, there is SARFAESI law, there is SEBI rules and regulations laws, tax laws, ବହୁତ ସାରା କନଜ୍ୟୁମର ଡିସ୍ପ୍ୟୁଟ୍ସ ଅଛି, କନଜ୍ୟୁମର ଲସ୍ ଅଛି। ସୋ ବହୁତ ସାରା ଲସ୍ ଅଛି। ତା ଭିତରୁ ଗୋଟେ କୋଉ ପର୍ଟିକୁଲାର ବେୟାର ଆକ୍ଟକୁ ଧରନ୍ତୁ ଆଉ ପଢନ୍ତୁ। ଇନଫ୍ୟାକ୍ଟ ମୁଁ କହିବି କି ସବୁ ଚେଷ୍ଟା କରନ୍ତୁ ପଢିବା ପାଇଁ। ଯୋଉଟା ବୁଝି ଆସୁଛି ଠିକ ଅଛି, ଯୋଉଟା ବୁଝି ଆସୁନି ଠିକ ଅଛି, ଛାଡି ଦିଅନ୍ତୁ, ଆପଣଙ୍କୁ କିଛି ଲୋଡ ନାହିଁ। As a student you should, ଆଜିକା ଡେଟ୍ରେ ଇନଫର୍ମେସନ ବି ବହୁତ ଇଜିଲି ଆପଣଙ୍କୁ ମିଳିଯାଉଛି, ଇଜି ଆଭେଲେବଲ ଇନଫର୍ମେସନ ଅଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଅଛି, ଫ୍ରି ଇଣ୍ଟରନେଟ୍ କନେକ୍ସନ ଅଛି। ଆପଣ ପଢନ୍ତୁ, ଜାଣନ୍ତୁ, ଗୋଟେ ବେୟାର ଆକ୍ଟ ଧରନ୍ତୁ, ତା ବିଷୟରେ ଜାଣନ୍ତୁ ଆଣ୍ଡ ସେଇଥିରେ ଧୀରେ ଧୀରେ ଆଗକୁ ବଢନ୍ତୁ। ଯେହେତୁ ଏଇଟା କହିବାର ରିଜନ ଏଇଥିପାଇଁ କି ଯେହେତୁ ଆମ କଲେଜ, କିଛି କଲେଜେସ୍ ଅଛନ୍ତି ଯୋଉମାନେ ସେତେ ଅପଗ୍ରେଡ କରିପାରୁନାହାନ୍ତି ନିଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଉ ନିଜକୁ, I believe students ମାନଙ୍କୁ ସେଇଠି ଷ୍ଟେପ୍ ଆଉଟ୍ କରିବା କଥା ଆଉ ସେଇଠି ନିଜକୁ ଡେଭଲପ କରିବା କଥା and go for a lot of opportunities. ଯାହା ବି ଆପଣଙ୍କୁ ମୁଟ୍ କୋର୍ଟର ଅପରଚ୍ୟୁନିଟିଜ ମିଳୁଛି, national and international. I know କି କଲେଜେସ୍ ମାନଙ୍କୁ ଏଥିରେ ସପୋର୍ଟ କରିବା କଥା, ଫଣ୍ଡ କରିବା କଥା ପିଲାଙ୍କୁ କି ଆପଣ ଏଇ ଜାଗାକୁ ଯାଆନ୍ତୁ, ଏଇଟା ଏଇଠି କରନ୍ତୁ, ସେଇଟା ସେଇଠି କରନ୍ତୁ। ଯୋଉଟା ନ୍ୟାସନାଲ ଲ ୟୁନିଭର୍ସିଟିଜରେ ବି ହୁଏ, ସେମାନେ ଇଣ୍ଟରନ୍ୟାସନାଲ ବି ଯାଆନ୍ତି, ଇଣ୍ଟରନ୍ୟାସନାଲ ମୁଟ୍ କୋର୍ଟସ କରିବାକୁ ଯାଆନ୍ତି। ସୋ ଏଇଟା ସବୁ କଲେଜେସର ହବା କଥା ଆକ୍ରସ୍ ଇଣ୍ଡିଆ। ଅନଫର୍ଚୁନେଟଲି ଏଇଟା ହଉନି। ତ ପିଲା କାଫି ଗୋଟେ, ଆପଣମାନେ ଶୁଣିଥିବେ ଗୋଟେ ବେଙ୍ଗ ଆଉ କୂଅର ଷ୍ଟୋରି, ଗୋଟେ ବେଙ୍ଗ କୂଅ ଭିତରେ ଭାବିକି ଭାବିକି ସେ ରାଜା ବୋଲି। ସେମିତି ଏକଦମ ଏଇ ଲାଇନରେ ଆପଣ ଭାବିବା କଥା ନୁହେଁ। ବହୁତ ଜିନିଷ ଅଛି ଯୋଉଟା ଆପଣଙ୍କୁ ପଢିବାର ଅଛି, ଜାଣିବାର ଅଛି। ଡେ ଟୁ ଡେ ଲାଇଫରେ ଆପଣଙ୍କୁ ସେ applicability and execution is very very necessary for you to have a career ahead in this particular sector. So lastly ମୁଁ ଏତିକି କହିବାକୁ ଚାହିଁବି କି ମୁଁ ନିଜେ ଏଇ ଜିନିଷ କାଫି ଦେଖିଛି, ସହିଛି, still I have been able to make a career in this sector and I'm still growing every day, every inch I'm growing in this field. So I wish all the best to all my juniors and all my seniors who are watching me, and ଆପଣମାନେ ବି କ୍ୟାରିୟରରେ ଆଗକୁ ବଢନ୍ତୁ,